ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅଳ୍ପ କେତେକ ଜିଲ୍ଲାକୁ ଛାଡ଼ିଦେଲେ ଅର୍ଦ୍ଧାଧିକ ଜିଲ୍ଲାରେ ପାରଦ ଉପରମୁହାଁ ହେବାରେ ଲାଗିଛି। ଗୁରୁବାର 7ଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ତାଳଚେରରେ ସବୁଠାରୁ ଅଧିକ 42.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଟିଟଲାଗଡ଼ରେ 41.2, ମାଲକାନଗିରିରେ 41, ପାରଳାଖେମୁଣ୍ଡିରେ 40, ଭବାନୀପାଟଣା, ସମ୍ବଲପୁର, ବଲାଙ୍ଗୀରରେ 40ରୁ 41 ଡିଗ୍ରୀ ମଧ୍ୟରେ ରେକର୍ଡ କରାଯାଇଛି। ହୀରାକୁଦ, ଅନୁଗୁଳ, ବୌଦ୍ଧ ଓ ଝାରସୁଗୁଡ଼ାରେ 39ରୁ 40 ଡିଗ୍ରୀ ମଧ୍ୟରେ ରହିଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ତାପମାତ୍ରା କମ୍ ରହିଥିଲେ ହେଁ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହୋଇନାହିଁ।